ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ବାଇକ୍ ରାଲି କରି ହେମଗିରିଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମଟି ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ବ୍ଲକର ଲିଡର, ବ୍ଲକ ଆଡମିନ୍, ଜିଲ୍ଲା ଆଡମିନ୍, ହେମଗିରି ବ୍ଲକର କର୍ମକର୍ତ୍ତାଙ୍କ ସହ ସଦସ୍ୟବୃନ୍ଦ ସହାୟତାରେ ଆୟୋଜନ କରାଯାଇଥିଲା। ସରକାର ଡ୍ରାଇଭର ଭାଇମାନଙ୍କୁ ଦେଇଥିବା ପ୍ରତିଶ୍ରୁତିର ପୂରଣ ନିମନ୍ତେ ଆଉ 15 ଦିନ ବାକି ରହିଛି। ସେଥିପାଇଁ ପ୍ରସ୍ତୁତି ବୈଠକ ବସିଥିଲା। ଏହି ବୈଠକରେ ରାଜ୍ୟ ସଭାପତି ପ୍ରଶାନ୍ତ ମୁଣ୍ଡୁଲି, ରାଜ୍ୟ ସହ ସମ୍ପାଦକ ଘନଶ୍ୟାମ ବେହେରା ଓ ସୁନ୍ଦରଗଡ଼ ଜିଲ୍ଲା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନ ହେଲେ ଡ୍ରାଇଭର ଭାଇମାନେ ଆଗାମୀ ଦିବସରେ ନୂତନ ଭାବେ ରଣନୀତି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଉ କରବାର ପଡ଼ବା ସରକାର, କାରଣ ଏଥର ଆମେ ତାରିଖ ଆଉ ମାନବାର ସେମାନେ ବି ଜାଣିଥିବେ ନା, ବହୁତ ଷଡ଼ଯନ୍ତ୍ର ବି ଚଲେଇଛନ୍ ବିଗତ ଦିନରେ। ତ ଭାଇମାନେ ଆମକୁ ଅଲଗା ସଂଗଠନ ଗଢ଼ିକିରି, ମାନେ ଆମେ ଯେମିତିକି ମଝି ସେ ମିଟିଂ ଯେତେବେଳେ ଆଲୋଚନା ହେବାର ଟାଇମ୍ଟା ଥିଲା, ସେଇ ଟାଇମ୍ରେ ଦେଖିବେ 30ଟା କି 35ଟା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଗୁରୁଜନ ବଡ଼ ଭାଇଙ୍କୁ ନମସ୍କାର। ବର୍ତ୍ତମାନ ଆମର ହେମଗିରି ବ୍ଲକରେ ଆମର ର୍ୟାଲି ଚାଲିଛି। ସମସ୍ତ ଭାଇମାନେ ଅଛନ୍ତି ପଛପଟ ଲାଇନରେ। ବଡ଼ ଭାଇ ଶ୍ରୀ ଭାଇ ବି ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ବର୍ତ୍ତମାନ ର୍ୟାଲି ବାହାରିଛି ଓଡ଼ିଶା ଡ୍ରାଇଭର ମହାସଂଘର। ସମସ୍ତ ଭାଇମାନେ ଡ୍ରାଇଭର ସମାଜର ଉନ୍ନତି ପାଇଁ ସମସ୍ତେ ଆମେ ଏକଜୁଟ ହେଇଛୁ।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।